ନିରଞ୍ଜନ ୟୁଟ୍ୟୁବକୁ ଆପଣ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ ଏମିତି ଏକ ଜାଗାରେ ଯେ ଆପଣ ଦେଖିଲା ପରେ ହୁଏତ ଆପଣ ଆଖିରେ ଲୁହ ନିଶ୍ଚୟ ଆସିବ। ଏ ହେଉଛି କନ୍ଦଳ, ଏ ଗ୍ରାମ କନ୍ଦଳ ଏବଂ ପଞ୍ଚାୟତ ରହୁଛି ଉତ୍ତାରଣ ଏବଂ କଣ୍ଟାପଡ଼ା ବ୍ଲକ। ଇଏ ହେଉଛି ଗୋଟେ ସୁନ୍ଦର ଜାଗା, ଯାହାକି ଆପଣ ଦେଖିଲା ପରେ ବୋଧେ ଆପଣ ଆଖିରେ ଲୁହ ଆସିବେ କି ମୁଁ କହିପାରିବିନି, କିନ୍ତୁ ଆମ ଆଖିରେ ଲୁହ ଆଗ ଆସୁଛି। ସିଧାସଳଖ ଦେଖୁଛି ଯେ ଏଠି ଭଙ୍ଗା କୁଡ଼ିଆରେ ଦୀର୍ଘ 15 ବର୍ଷ ଏଇଠି ମୁଣ୍ଡ ଗୁଞ୍ଜି ରହିଛନ୍ତି ଏବଂ ତାଙ୍କ ସେ ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି, ଲାଞ୍ଚ ବି ତାଙ୍କର ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ହେଇପାରୁନି। ସେ ହେଇ ଭଙ୍ଗା ଘରେ ହିଁ ପଡ଼ିକି ଅଛନ୍ତି। ଏବଂ ଆମେ କିଛି ଗ୍ରାମବାସୀଙ୍କ ମତାମତ ନେବା ଏବଂ ସିଧାସଳଖ ମା ଜଣେ ଯୋଡ଼ି ହେଇଛନ୍ତି, ପଚାରିବା। ମା, ଆପଣଙ୍କ ପରିଚୟ ମା?
ମିଲି ଦାସ।
ତ ଏଇ ଯୋଉ ସମସ୍ୟା ଆମେ ଦେଖିଲୁ, ଆପଣ କାନ୍ଦନ୍ତୁନି। ଯୋଉ ସମସ୍ୟା ଦେଖିଲୁ ଯେ ବିଗତ ଦିନରେ ଆମେ ଏମିତି ଅଛନ୍ତି, ଆପଣ କାହାକୁ କହିଥିଲେ ଏ ବିଷୟରେ?
ସରପଞ୍ଚକୁ କହିଥିଲୁ, ଭୋଟ ଦଉଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଯେ ଆପଣଙ୍କ ସ୍ୱାମୀ ତାଙ୍କ ପଟେ ବୁଲନ୍ତି ସବୁବେଳେ?
ଯିଏ ଡାକିଲେ, ଆମେ ତ ମୂର୍ଖ ଲୋକ, ଆମେ ତ ଭୋଟ ଦେବା କଥା, ଯିଏ ଡାକିଲେ ଗଲୁ ଆଉ।
କିନ୍ତୁ ଆପଣ ଭୋଟ ଦେଇଛନ୍ତି, ଆପଣ ଏଇ ଚାଳ ଘରେ ପଡ଼ିକି ଅଛନ୍ତି।
ଆଜ୍ଞା।
ଆପଣ ପରିବାର କହିଲେ କିଏ କିଏ ଅଛନ୍ତି ଆଜ୍ଞା?
ଚାରି ଜଣ, ପୁଅ ବୋହୂ, ଆମେ 2 ଜଣ ଆଉ।
2 ଜଣ ଏବେ ବି ଆପଣ ଅଛନ୍ତି?
ଆଜ୍ଞା।
ଯେ ଆପଣଙ୍କୁ କିଛି ସୁବିଧା ମିଳିନି?
କିଛି ମିଳିନି କି ମାତ୍ର ଗୋଟେ ଫଡା ଖଣ୍ଡେ ଜରି, ଫାଳେ ଜରି ମିଳିଥିଲା, ସେତିକି, ଆଉ କିଛି ନାହିଁ।
ଆଉ ଫନି ସହାୟତା ମିଳିନି?
କିଛି ମିଳିନି।
ତ ଏବେ ଯୋଉଟେ 2 ଜଣ ଯୋଉ ଅଛନ୍ତି ଆପଣଙ୍କ ସହିତ, ଯୋଉ ଝରଣା ମଲ୍ଲିକ ଏବଂ ହେମନ୍ତ ମଲ୍ଲିକ, ସରପଞ୍ଚ ହେମନ୍ତ ମଲ୍ଲିକ ଆଉ ଝରଣା ମଲ୍ଲିକ, ସମିତି ସଭ୍ୟା, ସେ ତାକୁ ଆପଣ କେମିତି କଣ ସମର୍ଥନ କରିବେ? କେମିତି ଲାଗୁଛି ଆପଣଙ୍କୁ?
ପୁରା ଆମେ ପୁରା ସମର୍ଥନ କରିବୁ ଏଥର।
ଲାଗୁଛି ଆପଣଙ୍କ କାମ ଦୁଃଖ ଦୂର କରିବେ?
ଆଜ୍ଞା, ସେମିତି ତାଙ୍କ ଇଚ୍ଛା।
ଆଉ ଟିକେ ନେବି। ଦେଖୁଥିଲେ, କିଛି ପ୍ରତିକ୍ରିୟା ଦେଖୁଥିଲେ ଏ ଜାଗାରୁ ଯେ ସେ ଦୃଢ଼ ସମର୍ଥନ ଦେବେ ଯେ ଝରଣା ମଲ୍ଲିକ ଏବଂ ଯୋଉ ହେମନ୍ତ ମଲ୍ଲିକ ରହୁଛନ୍ତି, ତାଙ୍କୁ ସମର୍ଥନ କରିବେ। ଏବଂ ଆପଣ ଲାଇଭ୍ ଦେଖାଉଛି ଯେ ଏଭଳି ଦୁଃଖ ଏବେ ବି ଲୋକ ଅନ୍ଧାରରେ ଅଛନ୍ତି, ଯେ ଦୀପତଳ ଅନ୍ଧାର ଭଳି ଏ କନ୍ଦଳ ଜାଗାରେ ଲୋକ ଅଛନ୍ତି। ପାଣି ସମସ୍ୟା ମଧ୍ୟ ରହୁଛି। ଆମେ ଚାଲନ୍ତୁ କିଛି ଆଗକୁ ଯିବା। ତ ସିଧାସଳଖ ଉତ୍ତାରଣ ଗ୍ରାମ ପଞ୍ଚାୟତର ନୂତନ ଭାବେ ସରପଞ୍ଚ ଓହ୍ଲାଇଥିବା ହେମନ୍ତ ମଲ୍ଲିକ ଏବଂ ସମିତି ସଭ୍ୟା ଝରଣା ମଲ୍ଲିକ ସିଧାସଳଖ ମୋ ସହିତ ଲାଇଭ୍ ଯୋଡ଼ି ହେବେ। ବର୍ତ୍ତମାନ ତାଙ୍କୁ କିଛି ପ୍ରଶ୍ନ ପଚାରିବା। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେମନ୍ତ ମଲ୍ଲିକ, ସରପଞ୍ଚ ପ୍ରାର୍ଥୀ, ଉତ୍ତାରଣ ଗ୍ରାମ ପଞ୍ଚାୟତ।
ସାର୍, ଆମେ ଶୁଣିବାକୁ ପାଇଲେ ଯେ ଆପଣ ଯେହେତୁ ଶିକ୍ଷିତ, ଲୋକଙ୍କ ପାଇଁ ଭଲ କାମ କରିବେ ବା ଆପଣ ଆମେ ଦେଖୁଛୁ ସମର୍ଥନ ଆପଣଙ୍କୁ ବହୁତ ଲୋକ କରୁଛନ୍ତି, ଆପଣ ପଛରେ ଧାଉଁଛନ୍ତି। କିନ୍ତୁ ବିଗତ ଦିନେ ଯୋଉ ଦେଖୁଥିବେ ଯୋଉ ଘଟଣା ଘଟିଯାଇଛି ଏବଂ ଚାଳ ଘରେ ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଗୁଞ୍ଜି ଅଛନ୍ତି ଲୋକ ଅଛନ୍ତି ଏବଂ ଜଳର ସମସ୍ୟା ରହୁଛି, ଲାଇଟ୍ ସମସ୍ୟା ରହୁଛି ଏଇ କନ୍ଦଳ ଗ୍ରାମରେ ଏବଂ ଉତ୍ତାରଣ ପଞ୍ଚାୟତ କିଛି ଜାଗାରେ ଏମିତି ଆମେ ଦେଖିବାକୁ ପାଇଲୁ। ସେ ବିଷୟରେ କ'ଣ କହିବେ ସାର୍?
ଦୀର୍ଘ 20 ବର୍ଷ ପରେ ଉତ୍ତାରଣ ପଞ୍ଚାୟତରେ ବିକାଶମୂଳକ କାମ କିଛି ହେଇନି, ଯାହାଦ୍ୱାରା ଲୋକମାନେ ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଯଦି ଜନସାଧାରଣଙ୍କ ଆଶୀର୍ବାଦରୁ ମୁଁ ଆସେ, ତାହେଲେ ପ୍ରଥମ ଜନସାଧାରଣଙ୍କୁ ନେଇକି ବିକାଶ ଦିଗ ଚିନ୍ତା କରିବି। ସେକେଣ୍ଡ କଥା ହେଲା ଆପଣଙ୍କର ସ୍ୱାସ୍ଥ୍ୟ ସେବା, ଗମନାଗମନ, ଆଲୋକୀକରଣ ପ୍ରତି ଧ୍ୟାନ ଦେବି। ସମସ୍ତଙ୍କ ସାଥିରେ ରହିକି ବିକାଶର କାମ କରିବି। ଏହା ହିଁ ମୋ ସଂକଳ୍ପବଦ୍ଧ।
ଯୋଉ ଗରିବ ଲୋକ ଯୋଉ ଏବେ ଜଣେ କାନ୍ଦୁଥିଲେ ଆମ ପାଖରେ ଆମେ ଦେଖିଲୁ, ସେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ ଯେ ଆପଣଙ୍କ ପାଇଁ ଆଖିରେ ଲୁହ ମଧ୍ୟ ତା ପାଇଁ ଆସିଗଲା। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି ଏବଂ ଯାହା କାମ ମୋ ଗାଁ ପିଲା କି ମୋ ପଞ୍ଚାୟତ ପିଲା ଭଲ କାମ କରିବେ, ତାଙ୍କ ବିଷୟରେ କ'ଣ କହିବେ?
ସେ ମାନେ ସେ ତାଙ୍କ କାନ୍ଦ ହେଲା, ସେ ମୋର ଦେବତା। ବର୍ତ୍ତମାନ ସେ ଭୋଟର ନୁହଁ, ସେ ମୋ ଦେବତା। ତାଙ୍କ ପାଇଁ ଯଥାସମ୍ଭବ ଯାହା ଦରକାର ମୁଁ ନିଶ୍ଚୟ ତାଙ୍କ ପ୍ରତି ଧ୍ୟାନ ଦେବି ଆଉ ତାଙ୍କୁ ନିଶ୍ଚିତ ସୁଧାର ଆଣିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ମୋ ସହିତ ସିଧାସଳଖ ସମିତି ସଭ୍ୟା ଝରଣା ମଲ୍ଲିକ ମୋ ସହିତ ସିଧା, ସେ ଗ୍ରାଜୁଏଟ୍ ପାଠ ପଢ଼ିଛନ୍ତି ଏବଂ ଏ ଜାଗାକୁ ଓହ୍ଲେଇ ଆସିଛନ୍ତି ନୂଆ କରିକି ଯେ ଲୋକଙ୍କ ପାଇଁ କିଛି କାମ କରିବେ। ତାଙ୍କୁ ସିଧାସଳଖ ପଚାରିବା। ମ୍ୟାଡ଼ାମ, ଆପଣ ପରିଚୟ?
ନମସ୍କାର, ମୋ ନାମ ଝରଣା ମଲ୍ଲିକ। ମୁଁ ଉତ୍ତାରଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ରୂପେ ବିବେଚିତା ହୋଇଛି।
ଆପଣ ପାଠ କୋଉ ଯାଏ ପଢ଼ିଛନ୍ତି ଆଜ୍ଞା?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍।
ତ ଆପଣ କାହିଁକି ଏ ଜାଗାକୁ ଆସିଲେ? ଏ ରାଜନୀତି ଗୋଟେ ମଇଦାନକୁ ଓହ୍ଲେଇ କାହିଁ ଆସିଲେ? ରାଜନୀତି ଗୋଟେ ଜାଣିଥିବେ କେମିତି ଅବସ୍ଥା, ଗୋଟେ ଜାଣିଥିବେ କେମିତି ଅବସ୍ଥା, ଏ ବିବାଦର ଗୋଟେ ସମସ୍ୟା ରହେ ଯେ ଆପଣ କାହିଁକି ଏ ଜାଗାକୁ ଆସିଲେ?
ଆମ ଅଞ୍ଚଳକୁ ଦୁର୍ନୀତିମୁକ୍ତ ଅଞ୍ଚଳ ଭାବେ ଗଢ଼ି ତୋଳିବାକୁ ମୋର ଲକ୍ଷ୍ୟ। ଆଉ
ଏଇ ଯୋଉ ମାଟି ଯୋଉ ଆଗରେ ଯୋଉ କାନ୍ଦୁଥିଲେ, ଯୋଉ ତାଙ୍କ ପରିସ୍ଥିତି ଆମେ ଦେଖିଲୁ, ଆପଣ ସେ ଜାଗାକୁ ଯାଇଥିଲେ, ଆପଣ ପୂର୍ଣ୍ଣ ସମର୍ଥନ ଦଉଛନ୍ତି ଏବଂ ଏଇ ଅଞ୍ଚଳ ପାଇଁ ଆପଣ ଯୋଉ ଗମନାଗମନ ଅସୁବିଧା ରହୁଛି, ମାଟି ରୋଡ ବି ରହିଛି ଏବଂ ଏପର୍ଯ୍ୟନ୍ତ ବି ଲାଇଟ୍ ନାହିଁ, ଲୋକଙ୍କ ପାଇଁ ପହଞ୍ଚି ଲାଇଟ୍ ନାହିଁ, ଲୋକମାନେ ଅନ୍ଧାରେ ଚଳୁଛନ୍ତି ଏବଂ କିଛି ଝାଟି ମାଟି ଘର ପଡ଼ି ରହିଛି। ସେ ବିଷୟରେ ଆପଣ ଜିତିଲା ପରେ କ'ଣ କରିବେ?
ଆଜ୍ଞା, ତାଙ୍କମାନଙ୍କର ଦୁଃଖ ସୁଖ ସବୁଥିରେ ସାହା ହେବି ଆଉ ସେମାନେ ମୋ ପାଇଁ ଏବେ ଭଗବାନ ଅଛନ୍ତି। ଆଜ୍ଞା, ତାଙ୍କର
ଆଗାମୀ ଦିନରେ କ'ଣ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ?
ଆଗାମୀ ଦିନରେ ତାଙ୍କ ଘର କରିବି ଆଉ ରାସ୍ତାଘାଟ ଯୋଉ ଅସଜଡ଼ା କାମ ତାକୁ ସଜାଡ଼ିବି ଆଜ୍ଞା।
ଧନ୍ୟବାଦ। ମୋ ସହିତ ସିଧାସଳଖ ଯୋଡ଼ିଥିଲେ ଯେଉଁ ନୋମିନି ପ୍ରାର୍ଥୀ ଏବଂ ହେମନ୍ତ ମଲ୍ଲିକ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, ତାଙ୍କ ପାଇଁ ତାଳି ମଧ୍ୟ ମାରା ଚାଲିଛି। ଦେଖୁଥିବେ, ତାଳି ସମସ୍ତେ ମାରୁଛନ୍ତି। ଆପଣ ଦେଖୁଥିବେ, ଲାଇଭ୍ ଦେଖୁଥିବେ ଯେ ଜାଗାରେ ହେଉଛି ତାଙ୍କ ପାଇଁ ଜଣାପଡ଼ୁଛି ବୋଧେ ଏଇ ଦୁଇଟି ପ୍ରାର୍ଥୀ ଜିତି ପାରନ୍ତି ଆଗାମୀ ଦିନରେ, ଲୋକଙ୍କ ଆଶୀର୍ବାଦ ରହୁଛି।
ହଁ, ଟିକେ ପରିଚୟଟା ଟିକେ ଦେଲେ।
ଆଜ୍ଞା, ମୁଁ ଉତ୍ତାଣ ପଞ୍ଚାୟତର କନ୍ଦଳ ଗ୍ରାମର ସନାତନ ଦାସ। 15 ବର୍ଷ ହେଲାଣି ମୋତେ ବିଜେଡ଼ି ବାଲା ଭୂଆଁ ବନେଇକି ମୋତେ 15,000 ଟଙ୍କା ଦେଇଥିଲେ। ଘର 15,000 ହବ? ମୋତେ କହିଲେ ଆକୁ ଦେ, ବିଏଡବ୍ଲ୍ୟୁକୁ ଦେ, ସାକୁ ଦେ, ସବୁ 15,000 ଗଲା, ଆଉ କିଛି ନାହିଁ। ମୋର ଯେଉଁ ବହି ବି କୁଆଡ଼େ ଖାଇଦେଲେ। ଦେଖନ୍ତୁ ଆଜ୍ଞା, ମୋର ଘର। ଯେଉଁଦିନ ସରପଞ୍ଚକୁ ଦୁଃଖ ଜଣାଇବାକୁ ଯିବୁ, ସେଦିନ ସରପଞ୍ଚ ଆସିବେନି। ତାଙ୍କ ଭାଉଜ ଜଣେ ସରପଞ୍ଚ, ସିଏ କହିବେ ଆମେ ଦସ୍ତଖତ ଦେବୁ, ତାଙ୍କ ସହିତ ଦେଖା ହେଇପାରିବୁନି, ସେ ଅମକ ନାହାନ୍ତି, ସମକ ନାହାନ୍ତି। ସମସ୍ୟା ଜଣେଇବୁ କାହାକୁ? ଦେଖନ୍ତୁ।
ସରପଞ୍ଚ କିଏ ଥିଲେ?
ସରପଞ୍ଚ ଥିଲେ ସେ ବିବାସିନୀ କାନୁନଗୋ ନା ମନସ୍ୱିନୀ କାନୁନଗୋ, ଉତ୍ତାଣ ଗ୍ରାମର। ଦେଖନ୍ତୁ ଆଜ୍ଞା, ଆମର ଅବସ୍ଥା ଏଇଆ। ଆମେ ଗରିବ ଲୋକ, ଆମେ କିଛି ଜାଣୁନୁ, ଆମେ ମୂର୍ଖ। ଆମକୁ ଯୁଆଡ଼େ ନିଅନ୍ତି ଆମେ ସିଆଡ଼େ ଯାଉ। ଆମର କର୍ମର ଫଳ ଏଇଆ ମିଳିଛି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ଆମର ଯେଉଁ ପୂର୍ବତନ ଆଗକୁ ଆସୁଛନ୍ତି, ତାଙ୍କ ଉପରେ ଆମର ଆଶା ଭରସା ଆସିଛି। ଯଦି ଆମ ମନ କଥା ବୁଝିବେ ବୁଝିବେ, ଆଉ ନହେଲେ ବୁଝିଲା ବେଲେ
କାହା ଉପରେ ଆଶା ଅଛି?
ହେମନ୍ତ ମଲ୍ଲିକ ଯୋଉ ବାବୁ ଆସୁଛନ୍ତି ଆଉ ଲେଡ଼ିସ୍ ଜଣେ ଆମ ଝରଣା ମଲ୍ଲିକ, ତାଙ୍କ ଉପରେ ପୁରା ଭଗବାନଙ୍କ ଦୟାରୁ ଭରସା ରହିଛି।
କେତେ ମାତ୍ରା ସଫଳ ହେବ ବୋଲି
ଅଛି, 100ରୁ 100% ମୋର ବିଶ୍ୱାସ ଅଛି।
ଆପଣ କେତେ ସମର୍ଥନ କରିବେ?
ଆମେ ସବୁ ଜୀବନ ସାରା ତାଙ୍କୁ ଏଇଠୁ ଆମେ ତାଙ୍କୁ ଦେବତା ବୋଲିକି ଆମେ ଗ୍ରହଣ କଲୁ।
ଆପଣ ପରିଚୟଟା?
ମୋ ନାଁ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ରାୟ।
ଆପଣଙ୍କ ପଞ୍ଚାୟତର ସବୁ କ'ଣ କ'ଣ ସମସ୍ୟା ସବୁ ରହିଛି?
ଅନେକ ସମସ୍ୟା ରହିଛି ଉତ୍ତାଣ ଗ୍ରାମ ପଞ୍ଚାୟତରେ, ଯାହାକି ଗତ ବର୍ଷ ଯେଉଁମାନେ ଶାସନ ଗାଦିରେ ଲୋକମାନେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ, ସେମାନେ ଯେଉଁ ପ୍ରକାର ଅନ୍ୟାୟ, ଅନୀତି ବା ଦୁର୍ନୀତି କଲେ, ନିଜ ପକେଟ ପାଇଁ ବା ନିଜ ପାଇଁ ଯେଉଁ ଅର୍ଥ ସଞ୍ଚୟ କଲେ, କିଛି ମୁଷ୍ଟିମେୟ ଲୋକଙ୍କ ହାତରେ କ୍ଷମତା ରହିକରି ଯେଉଁ ସରକାରୀ ଟଙ୍କାକୁ ଜନସାଧାରଣଙ୍କ ପାଖରେ ବିନିଯୋଗ ନ କରି ଯେଉଁମାନେ ଆଜି ନିଜ ପକେଟକୁ ପୂର୍ଣ୍ଣ କରିଛନ୍ତି, ତାର ପ୍ରତିଫଳନ ଏ ବିରାଟ ଜନସମାବେଶ ବା ଆକ୍ରୋଶ ସମାବେଶ ଯାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନେ ଆଜି ସ୍ୱତଃପ୍ରତ ଭାବରେ ଏଠି ଆସି ରୁଣ୍ଡୀଭୂତ ହୋଇଛନ୍ତି। ଆଉ ଇଏ ଡୋର କ୍ୟାମ୍ପେନିଂ ଯେଉଁ ଚାଲିଛି, ଆମର ସରପଞ୍ଚ ପ୍ରାର୍ଥୀ ଅଛନ୍ତି ହେମନ୍ତ ମାଲିକ, ଯିଏକି ଯୁବ ସମାଜସେବୀ, ଗୋଟିଏ ଆମର ଟାଣୁଆ ଯୁବ ନେତା ବା ଇଏ ସଂଗ୍ରାମୀ, ଇଏ ସଂଗ୍ରାମ, ଏଇ ଯେଉଁ ସଂଗ୍ରାମର ଯେଉଁ ଋତୁ ଚାଲିଛି ବା ନିର୍ବାଚନ ଋତୁ, ତାର ସେ ହେଇଛନ୍ତି ସାରଥୀ। ଆଉ ମୋ ବାମ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି ଉତ୍ତାଣ ଗ୍ରାମ ପଞ୍ଚାୟତ ଯେଉଁ ବିଦ୍ୟାନଗରୀ ପଞ୍ଚାୟତ, ସେ ବିଦ୍ୟାନଗରୀ ପଞ୍ଚାୟତର ଜଣେ ବିଦ୍ୟାଦାତ୍ରୀ ସରସ୍ୱତୀ ମା ପଠେଇଛନ୍ତି ଆମର ଝରଣାକୁ, ଯିଏକି ଗ୍ରାଜୁଏଟ୍ ପାସ୍ କରିକିରି ଏ ଲୋକମାନଙ୍କର, ଇଏ ଦୁଃଖୀ ରଙ୍କିଙ୍କର, ଇଏ ସାଧାରଣ ଶ୍ରମିକ, ଖଟିଖିଆ, ଦିନମଜୁରିଆ, ତାଙ୍କର ଦୁଃଖକୁ କେମିତି ପୋଛିଦେବେ, ତାଙ୍କ ସୁଖମୟ ବା ସୁଖକୁ ପାଥେୟ କରି ବା ତାଙ୍କ ପକ୍ଷରେ ସୁଖ ପ୍ରଦାନ କରିବା ପାଇଁ ସେ ଆଜି ରାଜନୀତିକୁ ଓହ୍ଲେଇଛନ୍ତି। ଏବଂ ଦୃଢ଼ ସଂକଳ୍ପ, ଇଏ ଦୁଇ ଜଣ ଯାକ ଇଏ ଜନସମାଜରେ ଗୋଟେ ଆନନ୍ଦମୟ ପରିବେଶ ସୃଷ୍ଟି କରିବେ। ସରକାରଙ୍କର ଯେକୌଣସି ଟଙ୍କା ବା ଅର୍ଥ ଆସୁଛି ବା ଅନୁଦାନ ଆସୁଛି, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ ବା ପଞ୍ଚାୟତରେ ଯେଉଁ ଅର୍ଥ ଆସୁଛି, ସେ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସବୁ ୱାର୍ଡ଼, ସବୁ ସାହି, ସବୁ ଜନ ବା ନାଗରିକଙ୍କ ପାଖରେ ପହଞ୍ଚିବ, ମୁଁ ନିଶ୍ଚିତ ସେମାନେ ସୁଚାରୁ ରୂପେ କରିବେ। ଏବଂ ମୁଁ ମଧ୍ୟ ଉତ୍ତାଣ ଗ୍ରାମ ପଞ୍ଚାୟତର ସମସ୍ତ ମତଦାତା, ମା ଭଉଣୀ, ବିଜ୍ଞ ପଣ୍ଡିତ ମଣ୍ଡଳୀ, ଯୁବକ, ଛାତ୍ର, ଶ୍ରମିକ, ଖଟିଖିଆ, ନିଷ୍ପେଷିତ, ଦଳିତ ସମସ୍ତଙ୍କୁ ଅନୁରୋଧ କରୁଛି, ବିନମ୍ର ଅନୁରୋଧ କରୁଛି, ସେମାନେ ଇଏ ଦୁଇ ପ୍ରାର୍ଥୀଙ୍କୁ, ହେମନ୍ତ ମଲ୍ଲିକଙ୍କୁ ସୂର୍ଯ୍ୟ ଚିହ୍ନରେ ଏବଂ ଝରଣା ମଲ୍ଲିକଙ୍କୁ ଆମର କେଟିଲ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବେ।
ଆପଣଙ୍କର ବିଶ୍ୱାସ ଅଛି ଯେ ଏ ଦୁଇ ଜଣଙ୍କୁ ଭୋଟ ଦେଲେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ ବୋଲି?
ମୁଁ ଯାହା ଆଶା କରୁଛି, ଯାହା ମୁଁ ପରିବର୍ତ୍ତନ ସ୍ୱର ଆସୁଛି, ଜନ ଆକ୍ରୋଶ, ଆଉ ଅନେକ ଲୋକ ଆସିଛନ୍ତି, ଅନେକ ଲୋକ ମଧ୍ୟ ତାଙ୍କର ମତ ବର୍ତ୍ତମାନ ସୁଦ୍ଧା ସ୍ଥିର କରିସାରିଲେଣି। ହେମନ୍ତ ମଲ୍ଲିକଙ୍କୁ ଦେବେ ସରପଞ୍ଚକୁ, ଝରଣା ମଲ୍ଲିକଙ୍କୁ ଦେବେ କେଟିଲିରେ। ଇଏ ପୁରା ପରିଷ୍କାର ହେଇଯାଇଛି, ଆଉ ଏଥିରେ ଯେଉଁ ମତ ନାହିଁ। ଏବଂ ମୋର ନିଶ୍ଚିତ ଆଶା, ଇଏ ଦୁଇ ଜଣ ଇଏ ସରକାରୀ ଅନୁଦାନକୁ ନିଶ୍ଚିନ୍ତ ଇଏ ଗାଁ ଗହଳିରେ ବା ପ୍ରତି ୱାର୍ଡ଼ରେ ଗରିବ ଲକ୍ଷଣ, ଗରିବ ଲୋକଙ୍କ କଲ୍ୟାଣ ପାଇଁ ବିନିଯୋଗ କରିବେ, ମୋର ସମ୍ପୂର୍ଣ୍ଣ ଆଶା ରହିଛି।
ଖାସ କରି ଆପଣଙ୍କର ସମର୍ଥନ କେତେ ରହିବ?
ମୋର ପୂର୍ଣ୍ଣ ସମର୍ଥନ ରହିଛି। ଯେଉଁ ମୋର ସାନ ଭାଇ 2 ବର୍ଷ, ଗତ 2 ବର୍ଷ ହେଲାଣି ନିଜ ପକେଟରୁ ପଇସା ଖର୍ଚ୍ଚ କରି ବିଭିନ୍ନ ସମାଜ ସେବା କାର୍ଯ୍ୟରେ ନିୟୋଜିତ। ଏ ପଞ୍ଚାୟତ ପାଇଁ ବହୁତ କାମ ସେ କରିଛି। ଲାଇଟ୍ ଲଗେଇବା ଠାରୁ ବିଭିନ୍ନ ଦୁଃଖ ସୁଖରେ ଯେଉଁଠି ଖବର ପାଇଲା ମଧ୍ୟ ଆସୁଛି, ସ୍ୱର୍ଗଦ୍ୱାରରେ ଶବ ପୋଡ଼ା ହେଇଛି, ସେ ମଧ୍ୟ ପହଞ୍ଚିଛି। ମୁଁ ସେଥିପ୍ରତି ବହୁ ସାଧୁବାଦ ଜଣାଉଛି ହେମନ୍ତକୁ। ଏବଂ ଝରଣା ଯିଏକି ନିଜେ ନିଜର ମନକୁ ସ୍ଥିର କରିକି ଇଏ ରାଜନୀତିକୁ ଲୋକମାନଙ୍କର ସେବାକୁ ବା ମାଧବ ସେବା ବା ମାନବ ସେବାକୁ ମାଧବ ସେବା ରୂପେ କୁ ମନରେ ସ୍ଥିର କରି ଯେଉଁ ଏ ନିର୍ବାଚନ ରଣାଙ୍ଗନରେ ଆଜି ପ୍ରାର୍ଥୀ ରୂପେ ଇଏ ବିଦ୍ୟାନଗର ପଞ୍ଚାୟତରେ ଅବତୀର୍ଣ୍ଣ ହେଇଛି, ମୁଁ ମଧ୍ୟ ପୂର୍ଣ୍ଣ ସମର୍ଥନ ଏଇ ଦୁଇ ଜଣଙ୍କୁ ଦେଉଛି। ମୋର ତିଳ ମଧ୍ୟ ସନ୍ଦେହ ନାହିଁ। ମୁଁ ମୋର ନିଜର ଭୋଟ କେଟିଲ ଚିହ୍ନ ଏବଂ ସୂର୍ଯ୍ୟ ଚିହ୍ନରେ ବାଡ଼େଇବା ସହିତ ମୋ ପରିବାର ଏବଂ ମୋର ସହପରିଜନ ଏବଂ ମୋ ସହିତ ଯେଉଁମାନେ ଜଡ଼ିତ ବା ମୋ କଥା ରକ୍ଷା କରିବେ, ସେମାନଙ୍କୁ ମଧ୍ୟ ଇଏ ଦୁଇ ଜଣଙ୍କ ବିଷୟରେ ବର୍ଣ୍ଣନା ମୁଁ କରୁଛି। ଏବଂ ସମସ୍ତେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଉଛନ୍ତି, ନାଇଁ, ଦୁଇ ଜଣ ଯାକ ଭଲ କ୍ୟାଣ୍ଡିଡେଟ୍, ଆମେ ସେଇମାନଙ୍କୁ ହିଁ ନିର୍ବାଚିତ କରିବେ। ଏ ଉତ୍ତାରଣ ପର୍ଯ୍ୟନ୍ତର ଗର୍ବ କଣ୍ଟାପଡ଼ା ବ୍ଲକରେ ଯିଏକି ସ୍ୱର ଉତ୍ତୋଳନ କରିବ, ସେ ହେଉଛି ଝରଣା ମଲ୍ଲିକ। ଆଉ ହେମନ୍ତ ଯିଏକି ପଞ୍ଚାୟତରେ ଯେ ଦଳିତ ନିଷ୍ପେଷିତ ଲୋକଙ୍କ ପାଇଁ ଟଙ୍କା ଆସିବ, ଅର୍ଥ ଆସିବ, ସେ ଟଙ୍କାକୁ କେମିତି ସୁବିନିଯୋଗ କରିବ ବା ଡିଲରମାନଙ୍କ କାମ ହଉ ବା ଯେକୌଣସି କ୍ଷେତ୍ର ହଉ, ସରକାରୀ ଅନୁଦାନକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଏ ଦୁଇ ଜଣଙ୍କର ମୂଳ ଲକ୍ଷ୍ୟ। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ସମର୍ପିତ କରିଛି ମୋର ମତଦାନ।
ଜିନ୍ଦାବାଦ, ଜିନ୍ଦାବାଦ, କେଟିଲ ଚିହ୍ନ ଜିନ୍ଦାବାଦ, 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 ଝରଣା ମଲ୍ଲିକ ଜିନ୍ଦାବାଦ, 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 ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ, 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 ହେମନ୍ତ ମଲ୍ଲିକ ଜିନ୍ଦାବାଦ, ଜିନ୍ଦାବାଦ।